ଆଗଲପୁର ବ୍ଲକର କୁଟାସିଂହା ପଞ୍ଚାୟତର ସରକାରଙ୍କ ଦ୍ୱାରା ଦିଆଯାଉଥିବା ବସୁନ୍ଧରା ଯୋଜନାରେ ଭୂମିହୀନ ଗରିବଙ୍କୁ 4 ଡିସମିଲ ଲେଖାଏଁ ଜମି ଅଧିଗ୍ରହଣ କରି ଜାଗା ହସ୍ତାନ୍ତର କରିଛନ୍ତି। ଏହି ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ ଭୂମିହୀନ ଗରିବଙ୍କୁ ଜାଗା ଚିହ୍ନଟ ପ୍ରକ୍ରିୟାରେ ସହଯୋଗ କରିଥିଲେ। ଏଥିରେ ଆଗଲପୁର ତହସିଲଦାର ଓ ସାଲଭେଟା ରେଭିନ୍ୟୁ ଇନ୍ସପେକ୍ଟର ଜାଗା ଚିହ୍ନଟ ପ୍ରକ୍ରିୟାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ବୈଶାଖୁଲ ପଟେଲ, ଯିଏକି ବଲାଙ୍ଗୀର ଜିଲ୍ଲାର ଏମ୍ପିଙ୍କ ନୋମିନି, ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ଏଥିରେ ବିଜେପିର ଡୁଡୁକା ମଣ୍ଡଳ ସଭାପତି ଶ୍ରୀ ପୀତାମ୍ବର କର୍ଣ୍ଣାଟା, ଗୋବର୍ଦ୍ଧନ ସାହୁ ଯୋଗ ଦେଇଥିଲେ।
ହଁ, ଖାଲି ଜାଗାଟା ହେଇଗଲେ ତ ଘର୍ ବସାଲେ ତ ନାଇଁ ହୁଏ। ସେଠି ଲୋକଙ୍କର ସୁବିଧା ଲାଗି ଆମର୍ ଲାଇନ୍ ସୁବିଧା, ପାଣି, ରାସ୍ତାଘାଟ ସୁବିଧା, ସବୁ ସୁବିଧା ହେଇପାରବା ବୋଲି ମୁଇଁ ଆଶା କରୁଛେଁ।
ଆମେ କୁଟାସିଂହା ଗ୍ରାମବାସୀ ବୃନ୍ଦ ମୁଇଁ ପଟା ପାଇଥିଲୁ ଆମେ 2005 ମସିହା ଠାନୁ, କିନ୍ତୁ ଜାଗା ଆମକୁ ଚିହ୍ନଟ ନେଇ ହେଇପାରିଥାଇଥିଲି। ଆଜି ସେ ଜାଗାକେ ଚିହ୍ନଟ କରବାର୍ ଲାଗି ଆମକୁ ବହୁତ ଖୁସି ଲାଗୁଛେ।
ଗାଁର ପିଲାମାନେ ଯାଇକିରି କହିଥିଲେ ଯେ ଆମେ ଆଜ୍ଞା ଏ ଅଞ୍ଚଳରେ ପାଖାପାଖି 300 ଲୋକର ପାଖେ ପଟା ଅଛି, କିନ୍ତୁ ଜମି ଚିହ୍ନଟ କାର୍ଯ୍ୟକ୍ରମ ନେଇ ହେଇପାରବାର୍। ତ ମୁଇଁ ତୁରନ୍ତ ଇ ଇସ୍ୟୁକେ ବିଧାନସଭାରେ ଅନେକ ଥର ଉଠେଇଥିଲି। ତାର ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ସାଙ୍ଗେ ମୋର ସମ୍ବାଦ ହେଇଥିଲା। ଆଉ ଧନ୍ୟବାଦ ଦେମା ଜିଲ୍ଲା ପ୍ରଶାସନକେ, ଡେରିରେ ହେଲେ ବି 16 ବର୍ଷ ପରେ ଯେନ୍ମାନେ ପଟା ପାଇଥିଲେ 2004-5ରେ, ଆଜି ପାଖାପାଖି 250 ଜଣକୁ ସେମାନେ ଜମି ଚିହ୍ନଟ କରିକିରି ଗୋଟେ ନୂଆ ବସ୍ତିର ଏନେ ପରିକଳ୍ପନା କରାହେଉଛେ।
ଆଗଲପୁର ସମ୍ପତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।